ଫଲୋଅପ୍ର ଆଜିର ଯେଉଁ ଦୁଇଟି ଷ୍ଟୋରିକୁ ନେଇକି ଆମେ ଆଜି ବିଗ୍ ଷ୍ଟୋରି ଫଲୋଅପ୍ କରିଛୁ। ପ୍ରଥମ ଖବର ରହିଛି, ଯେଉଁଭଳି ଭାବେ ପୋଲିସ ଓକିଲ ମୁହାଁମୁହିଁ ହୋଇଥିଲେ କଟକରେ ଏବଂ ତାପରେ ପରେ ପୋଲିସ ଓକିଲ ତାତି ବର୍ତ୍ତମାନ ମଧ୍ୟ ଜାରି ରହିଛି। ପୋଲିସ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାପରେ ପରେ ଯେଭଳି ଆନ୍ଦୋଳନ କରିଥିଲେ ଓକିଲମାନେ ଏବଂ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଦ୍ୱିତୀୟ ଷ୍ଟୋରି ରହିଛି ଅଜଣା ଜନ୍ତୁ ଆତଙ୍କ। ପୁଣି ଥରେ ଏ ଅଜଣା ଜନ୍ତୁ ଆସିସାରିଛି ଏବଂ ଛେଳି ମେଣ୍ଢାଙ୍କୁ ମାରିବା ଆରମ୍ଭ କରିସାରିଛି। ଏକଥା ଏ ଅଭିଯୋଗ ବର୍ତ୍ତମାନ ଆସିବାରେ ଲାଗିଛି ଏବଂ ଅନେକ ସଂଖ୍ୟାରେ ଛେଳି ମେଣ୍ଢାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ପ୍ରଥମ ଖବରକୁ ଆସିବା, ଯେଭଳି ଭାବେ ପୋଲିସ ଓକିଲ ତାତି ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଯେଉଁଭଳି ଭାବେ ପୋଲିସ ଓ ଓକିଲ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ, ବର୍ତ୍ତମାନ ମଧ୍ୟ ରାସ୍ତାରେ ଟାୟାର ଜାଳି ଅନେକ ସ୍ଥାନରେ ସେମାନେ ଆନ୍ଦୋଳନ କରୁଛନ୍ତି। ପୋଲିସ ଓକିଲଙ୍କର ଯେଉଁ ବିବାଦ ଥମିବାର ନାଁ ଧରୁନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ 3 ପୋଲିସ କର୍ମଚାରୀ ଏଥିରେ ନିଲମ୍ବିତ ହୋଇସାରିଛନ୍ତି। ଆନ୍ଦୋଳନ କିନ୍ତୁ ଧୀରେ ଧୀରେ ବଢିବାରେ ଲାଗିଛି, ତୀବ୍ର ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ଦେବୀ ପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ମଧ୍ୟ ସିଧାସଳଖ ରହିଛନ୍ତି। ଦେବୀ, ବର୍ତ୍ତମାନ କଣ ନିଷ୍କର୍ଷ ବାହାରିଲାଣି? ଏପଟେ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଦିଆଯାଇଛି, ଏହାପରେ ଓକିଲମାନେ ଟିକେ ଥମିଛନ୍ତି ନା ଏ ବିବାଦ ସେଇଭଳି ଲାଗି ରହିଛି?
ମନୋଜ, ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଯେମିତି ଅସମାହିତ ପ୍ରଶ୍ନ ଆପଣ ମୋ ସାମ୍ନାରେ ରଖିଛନ୍ତି ଯେ ନିର୍ଯାସ କ'ଣ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ନିର୍ଯାସ ସାମ୍ନାକୁ ଆସିନାହିଁ ଏବଂ ଯେମିତି ଏ ପ୍ରସଙ୍ଗ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଆଜି ମଧ୍ୟ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି, ରାସ୍ତା ମଧ୍ୟ ବନ୍ଦ ରହିଛି କେତୋଟି ଜାଗାରେ। ଅର୍ଥାତ୍ ଆଇନଜୀବୀମାନେ ଯେମିତି ତାଙ୍କର ଯୋଉ କେତୋଟି ଦାବି ରଖିଥିଲେ ବା ଯୋଉ ପ୍ରସଙ୍ଗର ସେମାନେ ନିଜର ଷ୍ଟାଣ୍ଡ ରଖିଥିଲେ, ସେଥିରେ ବର୍ତ୍ତମାନ ସୁଦ୍ଧା କାୟମ ରହିଛନ୍ତି। ଅନ୍ୟପଟର ଚିତ୍ର ମଧ୍ୟ ଆପଣ ତାର କଥା କହୁଥିଲେ ଯେ ପୋଲିସ ପକ୍ଷରୁ ମଧ୍ୟ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ତ ଏ ବିଷୟରେ ଆମେ କହିବା ଅପେକ୍ଷା ବରଂ ଅଧିକ ତଥ୍ୟ ଆମ ସହିତ ଦେବେ ରହିଛନ୍ତି କ୍ରିମିନାଲ କୋର୍ଟସ ବାର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ରହିଛନ୍ତି। ସେଇ ପୁରୁଣା କଥାରେ ଆପଣମାନେ ଷ୍ଟିକ୍ କରିଛନ୍ତି ନା ନାଇଁ, ଆଉ କିଛି ପରିବର୍ତ୍ତନ ଆସିଲାଣି?
ଆମର ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବେ ରହିଛି, ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଛି ସେମାନଙ୍କୁ ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କରାଯାଉ ଏବଂ ପୋଲିସ ଏଥିପାଇଁ ଗୋଟାଏ ମୁକାବିଲା ମନୋବୃତ୍ତି ବର୍ତ୍ତମାନ ତିଆରି କରି ଚାଲିଛି, ଯାହା କୋର୍ଟ ଇତିହାସରେ ହେଇନଥିଲା, କଟକରେ ନ୍ୟାୟାଳୟ ହେଲା ଦିନଠାରୁ ହେଇନଥିଲା ଯେ ଗତକାଲି ପୋଲିସ କିଛି ପୋଲିସ ଅଫିସରମାନେ ଏବଂ ଶତାଧିକ ଫୋର୍ସମାନଙ୍କ ସହିତ ପୋଲିସ କୋର୍ଟ ପରିସର ଭିତରେ ଫ୍ଲାଗ ମାର୍ଚ୍ଚ କରିବାକୁ ଚେଷ୍ଟା କରିଥିଲା, ଯଦ୍ୱାରା କି ଓକିଲଙ୍କ ବିରୋଧରେ ସେ ଫେରି ଯାଇଛନ୍ତି। କିନ୍ତୁ ଆମର ପୁଣି ମଧ୍ୟ ଡିମାଣ୍ଡ ରହିଛି, ଯେଉଁମାନଙ୍କ ପ୍ରରୋଚନାରେ ନ୍ୟାୟାଳୟ ଭିତରେ ସେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିବାକୁ ଚେଷ୍ଟା କଲେ, ପୋଲିସ ଧସେଇ ପଶିବାକୁ ବର୍ତ୍ତମାନ ପୁଣି ନ୍ୟାୟାଳୟ ଅଞ୍ଚଳକୁ ପଶିବାକୁ ଚେଷ୍ଟା କଲେ, ଯେଉଁମାନଙ୍କ ପ୍ରରୋଚନାରେ ଏ ଘଟଣା ଘଟାଇଛନ୍ତି ତାଙ୍କୁ ମଧ୍ୟ ଏ ପରିସରଭୁକ୍ତ ଆର ପରିସରଭୁକ୍ତ କରାଯାଇ
ମୁଁ ଆପଣଙ୍କ ପାଖକୁ ଫେରୁଛି। ସମ୍ପାଦକ ମଧ୍ୟ ରହିଛନ୍ତି କ୍ରିମିନାଲ କୋର୍ଟସ ବାର ଆସୋସିଏସନର। ପୋଲିସ ମଧ୍ୟ କିଛିଟା କାର୍ଯ୍ୟାନୁଷ୍ଠାନ ନେଇଛି, ଯାହା ଆଜି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରାଯାଇକି କୁହାଯାଇଛି। ପୋଲିସ କମିଶନର କହିଛନ୍ତି 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତ ଏ ପରିପ୍ରେକ୍ଷୀରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ମୁଁ ଏତିକି ଶିଖିଛୁ, ଜଷ୍ଟିସ୍ ଫର ଅଲ୍, ଆଇନ ସମସ୍ତ ପାଇଁ ସମାନ। ଯଦି ଜଣେ ସାଧାରଣ ଲୋକ ଜଣଙ୍କୁ ଆସଲ୍ଟ କରେ, ସେ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କାହିଁ ସେୟା ହେବ ନାହିଁ? କାହିଁକି କଳ୍ପିତକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରି ଫରୱାର୍ଡ କରାଯାଇ ନାହିଁ? ତା ମାନେ କ'ଣ ସେମାନେ ପୋଲିସର ଅଧିକାରୀ ସହ ସମ୍ପୃକ୍ତ ବା ତାଙ୍କର ପୋଲିସ ବୋଲି ତାଙ୍କୁ ଏ ଆଇନ ଛାଡ଼ ଅଛି? ମୋ ଜାଣିବାରେ ଆଇନ ସମସ୍ତ ପାଇଁ ସମାନ। ତେଣୁ ସେମାନେ ଆମର ଦାବି ସେମାନେ ଆରେଷ୍ଟ ହେଇ ଫରୱାର୍ଡ ହୁଅନ୍ତୁ, ଯାହା ସାଧାରଣ ପାଇଁ ତାହା ମଧ୍ୟ ଓକିଲ ପାଇଁ, ତାହା ମଧ୍ୟ ପୋଲିସ ପାଇଁ।
ତ ଏ କଥା ମଧ୍ୟ ସାମ୍ନାକୁ ଆସିଯାଉଛି ଯେ ଯେମିତି ଦୁଇଟି କମ୍ୟୁନିଟି, ଗୋଟେ ପଟେ ଓକିଲ ସମୂହ ରହିଲେ, ଅନ୍ୟପଟେ ପୋଲିସ ପ୍ରଶାସନ ରହୁଛନ୍ତି, ଗୋଟେ ମୁହାଁମୁହିଁ ହେବା ଭଳି ପରିସ୍ଥିତି ଉପୁଜିଛି ନା କ'ଣ?
ଯଦି ଆବଶ୍ୟକ ପଡ଼େ ଓକିଲ ସମାଜ ତାଙ୍କର ନ୍ୟାଯ୍ୟ ଦାବିରୁ ଓହରିବେ ନାହିଁ, ତାଙ୍କର ନୀତି ସହିତ ସାଲିସ କରିବେ ନାହିଁ। ତାଙ୍କର ସମ୍ମାନର ପ୍ରଶ୍ନ ଆଜି ପହଞ୍ଚିଛି। ଯଦି ଓକିଲ ତାଙ୍କର ସମ୍ମାନକୁ ହାନି ହେଲା ଭଳିଆ ପୋଲିସ ଯଦି କୌଭଳି ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଓକିଲ ତାଙ୍କର ଯେକୌଣସି ସ୍ତର ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଓକିଲ ସମାଜ ଦାୟୀ ହେବେ ନାହିଁ, ପୋଲିସ ପ୍ରଶାସନ ଦାୟୀ ହେବ ଏବଂ ପୋଲିସ ବିଭାଗ ଏଥିପାଇଁ ଦାୟୀ ହେବ।
ଗତକାଲି ମଧ୍ୟ ଗୋଟେ ଆପଣଙ୍କର ବୈଠକ ହୋଇଥିଲା, କିଛି ଆଲୋଚନା ହୋଇଥିଲା, ଆଜି ମଧ୍ୟ ବୋଧହୁଏ ଗୋଟେ ବୈଠକ ହେବାର ଅଛି ନା ନାଇଁ କ'ଣ?
ହଁ, 1:30ରେ ଆମର ବୈଠକ ହେଉଛି। ସେ ବୈଠକରେ ଆମର ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେଟା ଆଲୋଚନା କରାଯିବ।
ଆହୁରି ମଧ୍ୟ କିଛି ଏଠାରେ ରହିଛନ୍ତି ଆଇନଜୀବୀ ବନ୍ଧୁମାନେ, ସେମାନଙ୍କ ଠାରୁ ମଧ୍ୟ ମତାମତ ନେବା। ଯାହା ଲାଗୁଛି ରାସ୍ତାକୁ ମଧ୍ୟ ଆଇନଜୀବୀମାନେ ଓହ୍ଲେଇ ସାରିଲେଣି, ରାସ୍ତା ବନ୍ଦ କରିଛନ୍ତି, କିଛି ଜାଗାରେ ପୋଡ଼ାଜଳା ମଧ୍ୟ ଚାଲିଛି, ଯେମିତି ଆମେ କେତେଟା ଜାଗାରେ ଦେଖିଛନ୍ତି। କ'ଣ ପ୍ରକୃତ କଥା?
ଆଇନଜୀବୀଙ୍କର ଯୋଉ ଅଛି ଡିମାଣ୍ଡ ଅଛି, ଯଦି ପୋଲିସ ସେ ଡିମାଣ୍ଡକୁ ଫୁଲଫିଲ୍ କରିଥାନ୍ତା ବା ସେଗୁଡ଼ାକ ଯୋଉଗୁଡ଼ାକ ଆମେ ଏଫଆଇଆର ଦେଇଛୁ ଠିକ୍ ପ୍ରକାରର ଏନକ୍ୱାରି କରାଯାଇଥାନ୍ତା, ତାହେଲେ ଏତେ ବାଟ କଥା ଆସିନଥାନ୍ତା। ଯେହେତୁ ପ୍ରପରଲି ଏନକ୍ୱାରି ହେଇନାହିଁ, ରିପୋର୍ଟ ଦିଆହେଇଛି, ଆମେ ଶୁଣିଛୁ କ'ଣ ରିପୋର୍ଟ ଦିଆହେଇଯାଇଛି ବୋଲି, ରିପୋର୍ଟ କ'ଣ ଦିଆହେଇଛି ସେ କଥା ବି ଆମକୁ ଜଣା ନାହିଁ। ତେଣୁ ଯଦି ପ୍ରପରଲି ଏନକ୍ୱାରି ନ ହୋଇକରି ଏଇ ଜିନିଷ କରାଯିବ, ତାହେଲେ ତ ପରିସ୍ଥିତି ଏଇ ପ୍ରକାର ମୁହାଁମୁହିଁ।
ପ୍ରପରଲି ଇନକ୍ୱାରି ହୋଇନାହିଁ, ନିରପେକ୍ଷ ତଦନ୍ତ ହୋଇନାହିଁ, ଏ ପ୍ରକାରର ଯୋଉ ଅଭିଯୋଗ ଓକିଲ ସମୂହ ଆଣୁଛନ୍ତି, କେତେ ଦୂର ଏଇଟା ଯଥାର୍ଥ?
ଯଥାର୍ଥ ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣୁଛୁ ଯେ କୌଣସି ପ୍ରକାର ଏଠି କିଛି ଆକ୍ସନ କମିଶନରେଟ ପୋଲିସ ନେଇନାହିଁ। ପ୍ରଥମ ଜିନିଷ ଭାରି ଦୁଃଖିତ, ଏଠି କ୍ରିମିନାଲ ମାନେ ବହୁ ବର୍ଷ ହେଲା ଏଠି କ୍ରିମିନାଲିଜିମ କରୁଛନ୍ତି, ତାଙ୍କ ଉପରେ କିଛି କରୁନାହାନ୍ତି। ଯୋଉ ଭଳିଆ ଭାବରେ ଜଣେ ସେ ଓକିଲ ଛାଡ଼ନ୍ତୁ, ସର୍ବସାଧାରଣ ଲୋକକୁ ପୋଲିସ ଯୋଉ ଭଳିଆ ନିର୍ଦ୍ଦୟ ଭାବରେ ପିଟିଲେ ରାସ୍ତା ଉପରେ, ତାର ଯୋଉ ଭାଇରାଲ ଭିଡିଓ ଚାରିଆଡ଼େ ହଉଛି, ସେଠି ଡିସିପି କରୁଥିଲେ କଣ? ଯଦି ଡିସିପି କଟକର ଅଛନ୍ତି, ସେ ତୁରନ୍ତ ଇସ୍ତଫା ନିଜେ ଦେଇଦେବା କଥା, ନିଜେ ଲଜ୍ଜିତ
କଥା ଯେ ସେମାନେ ଚାହୁଁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେ ପୋଲିସ କର୍ମଚାରୀମାନଙ୍କୁ ଯେଉଁମାନେ ଆଇନଜୀବୀଙ୍କୁ ମାଡ଼ ମାରିଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆର କରାଯାଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉ। ସେ ବେଉରିଆ, ଆପଣ ଏଇ ଯୋଉ ପୁରା ଘଟଣା ଦେଖୁଛନ୍ତି ଯେ 2 ଦିନ ଧରି ଏ କାର୍ଯ୍ୟକ୍ରମ ଲାଗି ରହିଛି, ଓକିଲମାନେ ସେ ଗଣ୍ଡଗୋଳ ଠାରୁ ଆରମ୍ଭ କରି ତାପରେ ପରେ ପୋଡ଼ାଜଳା, ବର୍ତ୍ତମାନ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ, ସେମାନଙ୍କର ଯୋଉ ଦାବି ରହିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ବିଷୟରେ ବହୁତ ଜୋରରେ ୱରିଡ୍, ମୁଁ ବହୁତ ଚିନ୍ତିତ ଯେ ଟିକେ ଟିକେ କଥାରେ ହାଇକୋର୍ଟ ବାର ଆସୋସିଏସନ ବନ୍ଦ କରିଦେବା, ହାଇକୋର୍ଟ ବନ୍ଦ କରିଦେବା, ଡିଷ୍ଟ୍ରିକ୍ଟ କୋର୍ଟ ବନ୍ଦ କରିଦେବା। କିଛି ଏତେ ଏତେ ଛୋଟ ଛୋଟ କଥାରେ ଆପଣ ଯଦି ବନ୍ଦ କରିବେ, ତାହେଲେ ସାଧାରଣ ଲୋକଙ୍କର କଣ ହବ? ସାଧାରଣ ଲୋକ ଯିବେ କୁଆଡେ? ଆପଣ ଧର ମୋର କାଲି ଗୋଟେ ପୋଲିସ ମତେ ମାଡ଼ ମାରିଲା, କଣ ଏଣ୍ଟାୟାର ପ୍ରେସ୍ ଏଜିଟେସନ କରିବ, ନ୍ୟୁଜ ପେପର ବନ୍ଦ ହେଇଯିବ? ଏଟା ତ ହବା ଉଚିତ ନୁହେଁ ନା। ଜନସାଧାରଣ କଣ ଭୁଲ କଲେ ଆପଣ ସେଥିପାଇଁ? ଆପଣ ପୋଲିସ ଉପରେ ଆକ୍ସନ ନିଅନ୍ତୁ, କିନ୍ତୁ ଜନସାଧାରଣଙ୍କୁ ଅଧା ହଇରାଣରେ ପକେଇବାର କାହାର ବି ଅଧିକାର ନାହିଁ, ନମ୍ବର 1। ନମ୍ବର 2 ହଉଛି ଯେ ଆପଣଙ୍କର ଯେତେବେଳେ କିଛି ଲୋକ ପୋଡ଼ିଦେଲେ, ଆପଣଙ୍କର ପୋଲିସ ଭ୍ୟାନକୁ ପୋଡ଼ା ହେଇଗଲା, ଯେମିତି ଜନସାଧାରଣ ଗୁଣ୍ଡା କରୁଛନ୍ତି, ଆପଣମାନେ ସେଇଭଳିଆ କଲେ, ତାହେଲେ ଆପଣଙ୍କ ଭିତରେ ଆଉ ସେ ଗୁଣ୍ଡାମାନଙ୍କ ଭିତରେ ଫରକ କଣ ରହିଲା? ଆପଣ ମାନେ ଚିନ୍ତା କରିବା ଉଚିତ ଯେ ଆପଣ ଯଦି ପୋଲିସ ଭ୍ୟାନଟାକୁ ପୋଡ଼ିଦେବେ, ତାହେଲେ ସେଟା ପୋଲିସର କୌଣସି କ୍ଷତି ହେବନି। ସେଟା ଷ୍ଟେଟ୍ ଏକ୍ସଚେକରରୁ ଖର୍ଚ୍ଚ ହେଇକି ସେଟା ରିପେୟାର ହବ କିମ୍ବା ଗୋଟେ ନୂଆ ଭ୍ୟାନ କିଣା ହବ। ଷ୍ଟେଟ୍ ଏକ୍ସଚେକରକୁ ଯୋଉ ପଇସା ଆସୁଛି, ସେଟା ଲୋକଙ୍କର ପଇସା। ଯଦି ଆପଣମାନଙ୍କର ଧାରଣା ଯେ ଖାଲି ପୋଡ଼ାଜଳା କରିଦେଲେ କି ବନ୍ଦ କରିଦେଲେ, ରାସ୍ତାରେ ଟାୟାର ପକେଇଦେଲେ ସେଥିରେ ସରକାରଙ୍କର କ୍ଷତି ହବ କି ପୋଲିସଙ୍କର କ୍ଷତି ହବ, ଏ ଧାରଣା ରହିବା ଉଚିତ ନୁହେଁ। ଏଥିରେ ଜନସାଧାରଣଙ୍କର କ୍ଷତି ହଉଛି। ଆଉ ପ୍ଲସ୍ ଆପଣ ଦେଖନ୍ତୁ, ଇଣ୍ଡିଭିଜୁଆଲ କେସ୍ରେ ଗୋଟେ ମାଡ଼ଗୋଳ ହେଇଛି, ହଁ, ତାଙ୍କ ସପକ୍ଷରେ ବାହାରିବା କଥା ତ, କିନ୍ତୁ ତାକୁ ନେଇକି ଏତେ ବଡ ହୋ ହାଲା କରାଯିବା ଉଚିତ ନୁହେଁ। At the same time police also be cautious. ସେ ଯୋଉ ଯାହା କହୁଥିଲେ ମୋର ଓକିଲ ବନ୍ଧୁ ଏବେ କହୁଥିଲେ ଯେ ପୋଲିସର ମାଡ଼ ମାରିବାର କୌଣସି ଅଧିକାର ନାହିଁ। ଆପଣ ତାଙ୍କୁ ଯଦି ସେ କିଛି ଭୁଲ କରୁଛନ୍ତି, ଆପଣ ତାଙ୍କୁ ଆରେଷ୍ଟ କରିବେ, ଆରେଷ୍ଟ ନେଇକି ଥାନାକୁ ଯିବେ, ତାଙ୍କ ନାଁରେ କେସ୍ କରିବେ, କିନ୍ତୁ ମାଡ଼ଗୋଳ ହବାର କଣ କାରଣ?
ବର୍ତ୍ତମାନ ଏତେ ଦେଖନ୍ତୁ ଆପଣ, 3 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣକୁ ନୋଟିସ କରାଯାଇଛି, ତଥାପି ଏ ବିବାଦ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ମଧ୍ୟ ସେମାନଙ୍କର ବୈଠକ ହେବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେମାନେ ଜିଦ୍ରେ ଅଟଳ ଯେ ସେ ପୋଲିସ କର୍ମଚାରୀମାନଙ୍କୁ ଗିରଫ କରାଯାଉ। ସମାଧାନ ବାଟ ପ୍ରକୃତରେ କଣ? ଏପଟେ କୋର୍ଟ ବନ୍ଦ, ସେପଟେ ସବୁ କିଛି ବନ୍ଦ।
ଗୋଟେ ଥରୋ ଇନକ୍ୱାରି ହେବା କଥା। ସେମାନେ ଯୋଉ କହୁଛନ୍ତି, ଇଭିନ୍ ଗୋଟେ ହାଇକୋର୍ଟର ଜଜ୍ ଇନକ୍ୱାରି କରନ୍ତୁ ଏଟା କଣ ହେଇଛି, ତାର ଗୋଟେ ଥରୋ ଇନକ୍ୱାରି ହେବା କଥା, ଇମ୍ପାର୍ସିଆଲ ଇନକ୍ୱାରି ହେବା କଥା। ଆଉ ଯିଏ ବି ଏଥିପାଇଁ ଦାୟୀ, ସେ ପୋଲିସ ହୁଅନ୍ତୁ କି ଓକିଲ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯୋଉମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ ଆକ୍ସନ ହେବା କଥା। ଏହା ହେଲେ ଜନସାଧାରଣଙ୍କର ସିଷ୍ଟମ ଉପରେ କନଫିଡେନ୍ସ ବଢିବ। ଏଭଳିଆ ଯୋଉ ସବୁ ଘଟଣା ଘଟି ଯାଉଛି, ଏ ପୋଲିସ ଆଜି ତାକୁ ବାଡେଇଲା, ସେ ପୋଲିସଙ୍କ ବିରୁଦ୍ଧରେ ତାକୁ ଯାଇକି କୋର୍ଟ ବନ୍ଦ କରିଦେଲେ, ଲୋକଙ୍କୁ ହଇରାଣ କଲେ, ଏସବୁ ହେଲେ ଲୋକଙ୍କର ସିଷ୍ଟମ ଉପରେ, ଲୋକଙ୍କର ଡେମୋକ୍ରେସି ଉପରେ କନଫିଡେନ୍ସ ଚାଲିଯିବ। ଏଇଟା ସମସ୍ତେ ରିଏଲାଇଜ କରିବା ଉଚିତ। ଆଉ ଓକିଲମାନେ ହଉଛନ୍ତି ତ ଶିକ୍ଷିତ ବର୍ଗର ଲୋକ, ତେଣୁ ସେମାନେ ଆହୁରି ଏ ବିଷୟରେ ବିଶେଷ ଚିନ୍ତିତ ହେବା ଉଚିତ।
ବିଲକୁଲ, ଯୋଉଥିପାଇଁ ସେମାନେ ରହିଛନ୍ତି, ସାଧାରଣ ଲୋକମାନେ ହିଁ ଏହା ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହା ବି ଶେଷରେ ନିର୍ଯାସ ଆସୁଛି ଏବଂ ସାଧାରଣ ଲୋକମାନଙ୍କୁ ଏହାର ଫଳ ଭୋଗିବାକୁ ପଡୁଛି। ସେ ଆପଣ ପୋଲିସ ଗାଡି ପୋଡ଼ନ୍ତୁ କିମ୍ବା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରନ୍ତୁ କିମ୍ବା ଆପଣ କାର୍ଯ୍ୟରେ ଯୋଗ ନ ଦିଅନ୍ତୁ, ଗୋଟେ ସ୍ଥାୟୀ ସମାଧାନ ଏଥିରେ ଗୋଟେ ହେବା ଦରକାର। ଯଦି ଆପଣ ଚାହୁଁଛନ୍ତି ସେଭଳି କିଛି ହେବା ଦରକାର, ବଡ ତଦନ୍ତଟେ ହେବା ଦରକାର ଏବଂ ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।